ଆସୁନ୍ ଆମେ ଏନ୍ତା ବରା ଗୁଟେ ବନାମା, ଯେନ୍ଟାକି ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା ଆର୍ ଜଲ୍ଦି ବନି ପାର୍ବା, ଯେନ୍ଟାକି ଆମେ ଘଣ୍ଟେ ଭିତରେ ଆମେ ବତୁରେଇକରି ଆମେ ସାଙ୍ଗେ ସାଙ୍ଗେ ବନେଇ ପାର୍ମା। ଏନ୍ତା ବରା ଗୁଟେ ଆମେ ବନାମା। ସବୁବେଲେ ତ ବିରି ବରା, ଚାଉଲ୍ ବରା ଆମେ କେତେ ପ୍ରକାର ବନଉଛୁଁ, ଖାଉଛୁଁ, ଯେନ୍ଟାକି ଆମେ ଏଇଟା ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା ଆର୍ ଦେଖ୍ବାର୍ ଲାଗି ବି ସୁନ୍ଦର ଲାଗ୍ବା। ଆମେ ସାଙ୍ଗେ ସାଙ୍ଗେ ବନେଇ ପାର୍ମା। ଏଇଟା ମୁଇଁ ଉଷୁନା ଚଉଲ୍ ମୁଇଁ ବତୁରେଇ ଦେଇଥିଲି ନ ଘଣ୍ଟେ କର ଆଗରୁ। ଟିକେ ଗରମ ପାନି ଦେଇକରି ବୋଲେ ଆମେ ସାଙ୍ଗେ ସାଙ୍ଗେ ଟିକେ ବତୁରି ଯିବା। ତାପରେ ଏଟାକେ ଆମେ ଛୋଟ ଜାର୍ରେ ଯେନ୍ତି ଆମେ ମସଲା ବାଟସୁଁ, ଜାର୍ରେ ଆମେ ବାଟ୍ମା। ଟିକେ ଶୁଖା କରି ବାଟ୍ମା, ବେଶୀ ବି ଆମେ ଚିକନ୍ ନି କର୍ମା। ଟିକେ ଟିକେ ଦରଦରିଆ ଥିବା ବୋଲେ ଚଉଲ୍ ବରା ଭାଇ କଲେ ଯେନ୍ତା ଦରଦରିଆ ଥିସି, ଟିକେ ଭଲ୍ ହେସି। ତାପରେ ଏଟାକେ ଗୋଟେ ଜାଗାରେ ମୁଇଁ ରଖିଦେଲି। ଆର୍ ଫିର୍ ବାକି ଚଉଲ୍ ଅଛେ, ଫେର୍ ପାରି ଏଟାକେ ଫେର୍ ପାରି ବାଟିଦେମି ମୁଇଁ। ଆମେ ସବୁବେଲେ ତ ଚଉଲ୍ ବରା କି ବିରି ବରା କେତେ ପ୍ରକାର ଆମେ ଖାଉଛୁଁ। ଥରେ ଆମେ ଏନ୍ତା ବରା ଗୋଟେ ବନେଇ ଦେଖ୍ମା, ଯେନ୍ଟାକି ପୁରା ଜଲ୍ଦି ବି ହେଇପାର୍ବା ସାଙ୍ଗେ ସାଙ୍ଗେ। ଯଦି କୁନା ମାନେ ଆସବାର୍ ଥିଲେ ସାଙ୍ଗେ ସାଙ୍ଗେ ବି ବନେଇକରି ଏନ୍ତା ଦେଇ ପାରବେ। ତାପରେ ଏଇଟା ମୁଇଁ ଆଲୁ ଗୋଟେ ନେଇଛେଁ ବଡ଼ଟା। ଆମେ ଏଇଟାକେ ଆଲୁ ଲଗେଇକରି ଆମେ ବନାମା। ବିନା ବିରିରେ ବି ଏନ୍ତା କରି ବରା ବନେଇ ପାର୍ମା। ତାପରେ ଏଟାକେ ଆଲୁକେ ମୁଇଁ ଏଇଟା ଏନ୍ତା ଏଟା କୁରବାଟା କୁରିଦେଲି। ଯାହାର ପାଖେ ଯେନ୍ତା ଛାଞ୍ଚ ଥିବା ଏନ୍ତାଟା କୁରିବେ। ତାପରେ ଏଇଟା ମୁଇଁ ପ୍ୟାନ୍ ତଲେ ଖୁରି ଦେଇକରି ଏଇଟା କୁରିଦେମା ବୋଲେ କଲିଆ ନି ପଡ଼େନ, ସାଙ୍ଗେ ସାଙ୍ଗେ ପାନି ପଡ଼ି ତେଲ ଯାଉଥିଲେ। ତାପରେ ଏନ୍ତା ଯେନ୍ତା ଦାନା ହେବା, ଏଟାକେ ଆମେ ଫେରେ ପାରେ ଭଲ୍ କରି ଧୁଇଦେମା ପୁରେ ଦୁଇ ପୁର ଛାନି ଛାନିକରି ତାପରେ ଆମେ ଲଗାମା। ତାପରେ ଏଟାକେ ମୁଇଁ ପୁରେ ଦୁଇ ପୁର ଧୋଇଦେଲି ଭଲ୍ କରି। ଏଟାକେ ତାପରେ ପୁରା ଚିପିକରି ଏଟା ଫେରିକି ଆମେ ଯେନ୍ ପିଠଉ ରଖିଛୁଁ ଯେ ରଖିଦେମା। ଯେନ୍ ଯଦି ଛାନିକରି କପଡ଼ା ଗୁଟେରେ ବି ଚିପିକରି ବି ଦେଇପାରବେ। ଛାନବାରଟା ଥିନ୍ ହେଲେ ଛାନିଦେବେ ଆର୍ ଟିକେ ନିଥିରି ସାରିଲା ପରେ ବି ତାପରେ ଦେବେ ବୋଲେ ବି ହେବା। ତାପରେ ଏଟା ମୁଇଁ ସବୁକେ ମୁଇଁ ଚିପିଦେଲି। ଯେତେ ଅଛି ଏଇଟା ଆମେ ସବୁ ବାକିଟାକେ ବି ଚିପି ଚିପା କରି ଦେଇଦେଲି। ଆମେ ସବୁବେଳେ ତ ଚଉଲ୍ ବଡ଼ା ବି ଆମେ ବିରି ବରା ବି କେତେ ପ୍ରକାର ବନଉଛୁଁ। ଥରେ ଆମେ ଆଲୁକେ ଏନ୍ତା କରି ବନେଇ ଦେଖ୍ମା, ଯେନ୍ଟାକି ଖାଇବା ଲାଗି ବି ବଢ଼ିଆ ଲାଗ୍ବା ଆରୁ ସାଙ୍ଗେ ସାଙ୍ଗେ ଆମେ ବନେଇକରି ଖାଇପାର୍ମା। ଯେତେବେଲେ ଯଦି ଆମକେ ଇଚ୍ଛା ଲାଗ୍ବା, ଆମେ ଏନ୍ତା କରି ବନେଇକରି ଖାଇପାର୍ମା। ତାପରେ ଏଥି ଲଗାବାର୍ ଲାଗି ନେଇଛେ ଧନିଆ ପତ୍ର ଟିକେ, କଞ୍ଚା ମିର୍ଚା ଛୋଟ ଛୋଟଟା ଦୁଇଟା କାଟି ଦଉଛେଁ। ଧନିଆ ପତ୍ର ଟିକେ କମ୍ ହେବା ଲାଗି ଫେର୍ ପାରେ ମୁଇଁ ଏଇଟା ଟିକେ ଫେର୍ ଦେଇ ଦଉଛେଁ। ଧନିଆ ପତ୍ର ସରସରା ଟିକେ ଦେବେ ବୋଲେ ବି ହେବା। ତାପରେ ଯେନ୍ ଯଦି ଚାହିଁବେ, ଯଦି ଗାଜର ଥିବା ବୋଲେ ଗାଜର ବି ଦେଇପାରବେ ଛୋଟ ଛୋଟ କରି କାଟିକରି। ତାପରେ ଏଇଟା ଅଦା ଟିକେ ବି କୁରି ଦଉଛେଁ ଆର୍ ଦେଇ ଦଉଛେଁ। ଅଦା ଟିକେ ଦେଇଦେଲେ ବି ବଢ଼ିଆ ଲାଗ୍ବା। ଯେନ୍ ଯଦି ଚୁପି କରି ଦେମି ବୋଲେ ବି ହେବା, ନହେଲେ ଚୋରେ ବାଟି ଦେବେ ବୋଲେ ବି ହେବା। ତାପରେ ଲାଗ୍ବାର ପାଇଁ ମୁଇଁ ନୁନ୍ ଟିକେ ଦେଇଦେଲି ଆର୍ ଅଜେନ୍ ଟିକେ ଦେଇ ଦଉଛେ। ଆମେ ଯେନ୍ ବଡ଼ା ବନାଲେ ବି ଅଜେନ୍ ଟିକେ ଦେମା ବୋଲେ ଅଜେନ୍ର ବାସ୍ନାରେ ଆମର୍ ବଡ଼ା ମାନେ ବଢ଼ିଆ ଲାଗ୍ସି। ଟିକେ ରେତି କରି ଦେମା ବୋଲେ ବାସ୍ନା ବଢ଼ିଆ ଆସ୍ବା। ତାପରେ ଏଇଟା ମୁଇଁ ଚିଲି ଫ୍ଲେକ୍ସ ଥିଲା ଟିକେ ବାଇ ଦେଇ ଦଉଛେଁ, ଯେନ୍ଟାକି ମିର୍ଚାକେ ଦରଦରା କରି ମୁଇଁ ବାଟିକି ରଖିଛେଁ। ତାପରେ ହଳଦୀ ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ, ବେଶୀ ନି। ତାପରେ ଟିକେ ଆମେ ଭଲ କରି ମିଶେଇଦେମା। ଯେନ୍ମାନେ ଯଦି ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ ଗୋଟେ କରିବେ। ମୋତେ ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ବନାବାର୍ ଲାଗି ଇଚ୍ଛା ଲାଗ୍ବା ଲାଇକ୍ କମେଣ୍ଟ ଦେଖିକରି। ତାପରେ ଏଇଟା ମୁଇଁ ସାନିଦେଲି। ଏତ୍କିରିଆ ହେଇଗଲା, ଟିକେ ବହଲିଆ ଟିକେ ପତଲା ବାଇ ଯେ ମୋତେ ଏଇଟା ଲାଗଲା ଯେ ଏଇଟା ଚଉଲ୍ ଗୁଣ୍ଡ ଟିକେ ଦେଇ ଦଉଛେଁ 2 ଚାମଚ ଭଳିଆ, ବୋଲେ ଆଲୁରେ ପାଏନ୍ ଟିକେ ବାହାରିସି ହେଥିର୍ ଲାଗି। ଫେର୍ ବାରେ ମୁଇଁ ଏଇଟା ସାନିଦେଲି, ମିଶେଇଦେଲି। ଏଇଟାକେ ଆମେ ସାଙ୍ଗେ ସାଙ୍ଗେ ବନାମା। ଫେର୍ ଯଦି ରଖିଦେମା ବୋଲେ ଫେର୍ ପାରେ ପାଏନ୍ ବାହାରି ଯିବା ଆର୍ ଟିକେ। ତାପରେ ଏଇଟା ମୁଇଁ ତେଲ ଟିକେ ଆଗରୁ ମଡ଼େଇ ଦେଇଥିଲି ନ। ତାପରେ ଏଇଟା ବରା ବାଇ ଆମେ ବନାମା। ଚଉଲ୍ ବରା ଟିକେ ଟିକେ ବଡ଼ ବଡ଼ କର୍ମା। ଯାହାର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରିପାରବେ, ନହେଲେ ଚେପ୍ଟା ଚେପ୍ଟା କରବେ ବୋଲେ ବି ହେବା। ତେଲକେ ଟିକେ ଆମେ ବେଶୀ ଗରମ ପୁରା ନି କର୍ମା କି ବେଶୀ ବି ଥଣ୍ଡା ନି ରଖିଥିମା, ଟିକେ ମିଡ଼ିୟମ୍ ଗରମ କରିକିରି ଆମେ ଏଟାକେ ଆମେ ଛାନ୍ମା। ପୁରା ଲାଲ ହେବାର୍ ତକ୍ ଛାନ୍ମା, ଯେନ୍ତାକି କୁରୁମ୍ କୁରୁମ୍ କରବାର୍ ବଢ଼ିଆ ଲାଗ୍ବା। ଏନ୍ତା କରି ବନାଲେ ଆମେ ବିନା ଚଟଣିରେ ବି ଆମେ ଖାଇପାର୍ମା। ଯେନ୍ମାନେ ଯଦି ପିଆଜ ଲେସୁନ୍ ନି ଖାନ୍ ବୋଲେ ଆଲୁକେ ବି ଏନ୍ତା କରି ଲଗେଇକରି ଖାଇବେ ବେଲେ ବଢ଼ିଆ ଲାଗ୍ବା। ପୁରା ଉଇଲ୍ ଲଗାଲା ଭଳିଆ ଦିଶବା ଆମର୍ ବରା ଆର୍ ଖାଇବାର୍ ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା। ତାପରେ ଏଇଟା ଫେର୍ ପାରେ ମୁଇଁ ବାକିଟାକେ ମୁଇଁ ଲଗେଇ ଦଉଛେଁ। ଏନ୍ତା କରି ଲଗେଇଦେମା, ଟିକେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା ଆର୍ ଟିକେ ଲାଲ୍ ହେବା ଲାଗି ଦେମା। ତାପରେ ଏଇଟା ମୁଇଁ ଟିକେ ବାଇ ଟିକେ ଆର୍ ଗୋଟେ ପ୍ରକାର ବନାବା ଲାଗି ନେଇଛେଁ। ଏଇଟା କୋବି ଟିକେ କାଟି ଦେଇଛେଁ। ଯେନ୍ ଯଦି ବିନା ତେଲ ଯଦି ଖାଇବାର୍ ଲାଗି ଚାହୁଁଛନ୍ ବୋଇଲେ ଏଟା କୋବିକେ କାଟିକରି କି ଯାହାର ପାଖେ ଯଦି କ୍ୟାପ୍ସିକମ୍ ଥିବା କି ଗାଜର ଥିବା ବୋଲେ ଦେଇଦେବେ। ମୋର୍ ପାଖେ ଏଇଟା ନି ଥାଇ ଯେ ମୁଇଁ ଖାଲି ପତରକୋବିକେ ଦେଇଛେଁ। ତାପରେ ଇନ ଆର୍ ଟିକେ ପାଏନ୍ ବାଇ ଦେଇଦେନି ଆର୍ ନୁନ୍ ଟିକେ ବାଇ ଦେଇଦେନି। ଏଟାକେ ଆମେ ଟିକେ ପତଲା କର୍ମା। ଆର୍ ଟିକେ ବାଇ ହଲ୍ଦି ଦେଇଦେନି ବୋଇଲେ ଟିକେ ଭଲ୍ ଦିଶବା ବେନି। ଆରୁ ବେଶୀ ପୁରା ବହଲିଆ ବି ନି କର୍ମା କି ପୁରା ଅତି ପତଲା ବି ନି କର୍ମା, ଏତ୍କି ଆମେ ରଖ୍ମା। ଏଇଟା ଆର୍ ଗୋଟେ ପ୍ରକାର ବନାମି ଏଇଟା ବନେଇ ସାରିଲା ପରେ। ତାପରେ ଏଇଟା ଲାଲ ହେଇସାରିଲା ପରେ ଫେର୍ ପାରି ଏଇଟା ମୁଇଁ ଛାନିଦେନି। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ ଆମର ବରା ମାନେ, ପୁରା ବିନା ବିରିରେ, ବିନା ପିଆଜରେ ବି କେନ୍ତା ପୁରା ସୁନ୍ଦର ଦିଶୁଛେ, ପୁରା ପିଆଜ ଭଳି ଲଗାଲା ଭଳିଆ ବରା ଦିଶୁଛେ। ତାପରେ ଏଇଟା ଯେନ୍ ଆମେ ତଡ଼କା ଦେସୁଁ ଏଟା ଡୁଆ, ସେଥିପାଇଁ ତେଲ ଟିକେ ଦେଇଦେଲି ଆର୍ ରାଇସ୍ ଟିକେ ଫୁଟେଇଦେଲି। ଆଉ ଏଇଟାକେ ଗୋଟେ ଗୋଟେ ଡୁଆ ବାଇ ଦେଇଦେଲି। ଆଉ ଏଇଟାକେ ଢକନ୍ ଟିକେ ଆମେ ଢାବିଦେମା, ଟିକେ ଉପରେ ପୁରା ସିଝବାର ହେବାର ତକ୍ ଦେମା। ଏଟାକେ ଆମେ ଟିକେ ଟିକେ ଲାଲ କର୍ମା, ଯେନ୍ତାକି ପୁରା ସିଝବା ଦୁଇ ସାଇଡ଼୍ ଆର୍ ଭଲସେ ଲାଲ ହେବା। ଦେଖୁନ୍ କେନ୍ତା ପୁରା ବଢ଼ିଆ ଦିଶୁଛି। ଯେନ୍ ମାନେ ଯଦି ବିନା ତେଲ ଯଦି ଖାଇବାର୍ ଲାଗି ଚାହୁଁଛନ୍ ବେଲେ ଏନ୍ତା କରି ବନେଇ ପାରବେ, କମ୍ କମ୍ ତେଲ ଦେଇକରି ବି, କି ଯେନ୍ ଯଦି ପୁରା ଟିକେ ବି ତେଲ ଯଦି ଦେବେ ବୋଲେ ବି ହେବା। ହେଲେ ତେଲ ଟିକେ ଦେଲେ ଟିକେ ଭଲ୍ ଲାଗ୍ବା ଲାଗି ମୁଇଁ ତେଲ ଟିକେ ଟିକେ ବାଇ ଦେଇ ଦେଇଛେଁ। ଦେଖୁନ୍ କେନ୍ତା ପୁରା ବଢ଼ିଆ ଦିଶୁଛେ ବରା ମାନେ। ଏନ୍ତା କରି ବି ବନେଇକରି ବି ଖାଇ ପାରବେ, ଯେନ୍ ଯଦି ଛାନିକରି ବି ବନେଇକରି ବି ଖାଇ ପାରବେ। ତାପରେ ମୁଇଁ ଚଟନି ଟିକେ ବନେଇ ଦେଇଥିଲି, ପାତଲଘଣ୍ଟା ଚଟନି। ଦେଖୁନ୍, ବିନା ଚଟନିରେ ବି ଖାଇବା, ଯେନ୍ ଯଦି ଛୁଆମାନେ ଖାଇବା ଲାଗି ଚାହୁଁଛନ୍ ବୋଲେ ସସ୍ରେ ବି ଖାଇପାରବେ, ଟମାଟୋ ସସ୍, ଚିଲି ସସ୍ରେ ବି ଖାଇପାରବେ। ପୁରାପୁରି ନରମ ହେଇଛି ଭିତରେ ଆରୁ ପୁରା ଉପରେ ଉପରେ ପୁରା କୁରୁମ କୁରୁମ କରବାର୍, ଭିତରେ ପୁରାପୁରି ବଢ଼ିଆ ଲାଗ୍ବା। ଏନ୍ତା କରି ଆମେ ବନେଇକରି କୁନା ଆସିଲେ ବି ସାଙ୍ଗେ ସାଙ୍ଗେ ବନେଇକରି ଦେଇପାରମା। ଆର୍ ନିଜେ ବି ଆମେ ଯଦି ଇଚ୍ଛା ଲାଗୁଛେ ବୋଲେ, ପକୋଡ଼ି ବରା ଯଦି ଖାଇବା ଲାଗି ଇଚ୍ଛା ଲାଗୁଛେ ବୋଲେ, ଆମେ ସାଙ୍ଗେ ସାଙ୍ଗେ ବନେଇକରି ବି ଏନ୍ତା କରି ଖାଇପାରମା। ଦେଖ୍ବା ଲାଗି ସୁନ୍ଦର ବି ଦିଶୁଥିବାର, ଖାଇବା ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଆମର ବରା। ଏନ୍ତା କରି ବନେଇ ଦେଖିବେ, ଯେନ୍ ଯଦି ତେଲରେ ଛାଣଲାଟା ଖାଇବା ଲାଗି ଚାହୁଁଛନ୍ ବୋଲେ ଏନ୍ତା କରି ବନେଇ ଦେଖିବେ, ନହେଲେ ବିନା ତେଲ ବି ଏନ୍ତା କରି ବନେଇ ଦେଖିବେ ଆରୁ ଖାଇ ଦେଖିବେ ଯାହାକି ଯଦି।